କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି ଏବଂ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ଅନୁରୋଧ କରିବି, ତାଙ୍କୁ ଯଦି ଭାରତ ରତ୍ନରେ ସମ୍ମାନିତ କରାଯାଏ, ସେଇଟା ହେବ ତାଙ୍କ ପାଇଁ ମଧ୍ୟ ମୁଁ ଭାବୁଛି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ସିଏ ତାଙ୍କର ଯେଉଁ ଅର୍ଥନୀତିରେ ବିପ୍ଳବଟା ଆଣିଥିଲେ 1991 ମସିହାରେ, ଯେତେବେଳେ ଅର୍ଥମନ୍ତ୍ରୀ ହେଲା ପରେ, ଯେତେବେଳେ ଦେଶ ବହୁତ ସଙ୍କଟ ଅବସ୍ଥାରେ ଗତି କରୁଥିଲା, ତାଙ୍କର ଅର୍ଥନୀତି ହିଁ ଦେଶକୁ ଗୋଟେ ସମୃଦ୍ଧ ଭାରତ ହିସାବରେ ଗଠନ କରିଥିଲା, ଯେଉଁ ଅର୍ଥନୀତିଟା ପାଇଁ ସିଏ ଆଜି ଗୋଟେ ସ୍ୱତନ୍ତ୍ର ସ୍ଥାନ ବିଶ୍ୱରେ ମଧ୍ୟ ସୃଷ୍ଟି କରିଛି ଭାରତ ଏପର୍ଯ୍ୟନ୍ତ ମଧ୍ୟ, ଏବଂ ଯେଉଁ ଅର୍ଥନୀତିଟା ପାଇଁ ସମସ୍ତେ ବିଶ୍ୱ ମଧ୍ୟ ଆଜି ତାଙ୍କୁ ସ୍ୱୀକାର କରିଛି ଶ୍ରେଷ୍ଠ ଅର୍ଥନୀତିଜ୍ଞ ହିସାବରେ, ଏବଂ ବହୁତ ଉଲ୍ଲେଖନୀୟ ଅବଦାନ ମଧ୍ୟ ଦେଶ ପାଇଁ ମଧ୍ୟ ଅଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଦେଶର ପ୍ରଧାନମନ୍ତ୍ରୀ ହେଇଥିଲେ, ଯେଉଁଟାକି ରାଇଟ୍ ଟୁ ଇନଫର୍ମେସନ୍, ଲୋକମାନଙ୍କର ସ୍ୱାର୍ଥ ପାଇଁ right to information, right to food ଏବଂ food security act, right to education, MNREGA scheme, nuclear deal, ଏମିତି ବହୁତ ଦେଶ ପାଇଁ, ଦେଶର ବାସୀଙ୍କ ପାଇଁ ବହୁତ କିଛି ଅବଦାନ ତାଙ୍କର ଅଛି, ଯେଉଁଥିପାଇଁ କି ମୁଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି ଏବଂ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ଅନୁରୋଧ କରିବି, ତାଙ୍କୁ ଯଦି ଭାରତ ରତ୍ନରେ ସମ୍ମାନିତ କରାଯାଏ, ସେଇଟା ହେବ ତାଙ୍କ ପାଇଁ ମଧ୍ୟ ମୁଁ ଭାବୁଛି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି କେନ୍ଦ୍ର ସରକାରଙ୍କୁ, ମହାମହିମ ରାଷ୍ଟ୍ରପତିଙ୍କୁ, ଏଇଟା ଆମ କଂଗ୍ରେସ ତରଫରୁ ଆମେ ଏଇ ନିବେଦନଟା ତାଙ୍କୁ କରୁଛୁ ଯେ ତାଙ୍କୁ, ଡକ୍ଟର ମନମୋହନ ସିଂଙ୍କୁ ସେମାନେ ଭାରତ ରତ୍ନରେ ସମ୍ମାନରେ ସମ୍ମାନିତ କରାନ୍ତୁ।